ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଚର୍ଚ୍ଚି ମାର୍କେଟରେ ଥିବା ଜିଓ ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟାଳୟରେ ଆଜି ଭୋରୁ ନିଆଁ ଲାଗି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଜିଓ ଡିଷ୍ଟ୍ରିବ୍ୟୁଟର ମଲ୍ଲିକ ସୁଶାନ୍ତ କୁମାର ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ମେଡିକାଲ କାମରେ ଭୁବନେଶ୍ୱର ଯାଇଥିଲେ। ସେ ବିଳମ୍ବିତ ରାତିରେ ଆସି କୋଦଳାରେ ଥିବା ନିଜ ଦୋକାନରେ ଶୋଇଥିଲେ। ସେହି ଦୋକାନରେ ନିଜ ଇଲେକ୍ଟ୍ରିକ୍ ବାଇକ୍ଟିକୁ ରଖିଥିଲେ। ଭୋରୁ ଭୋରୁ ଦେଖିଲା ବେଳକୁ ଗାଡ଼ିଟିରୁ ଧୂଆଁ ବାହାରୁଛି। ସଙ୍ଗେ ସଙ୍ଗେ କୋଦଳା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳେ ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।